ନମସ୍କାର। ଦେଖନ୍ତୁ, ଆମର ପୁରାଣ କହୁଛି, ଆମର ଇତିହାସ କହୁଛି, ସତ ଆଜ୍ଞା ଯେତେ ଲୁଚେଇବାକୁ ଚେଷ୍ଟା କଲେ ସତ କେବେ ଲୁଚି ରହେ ନା। ଆଜିର ଏ ଭାଇରାଲ ଭିଡ଼ିଓରୁ ପ୍ରମାଣିତ ହେଇଛି, ଏ ସରକାର, ଏ ମଣିଷ ମରା ସରକାର, ଭାରତୀୟ ଜନତା ପାର୍ଟି ସରକାର ଶବ ଉପରେ ରାଜନୀତି କରିଛି। ଯେତେବେଳେ ପୀଡ଼ିତା କହୁଛି ମୋତେ 3 ଜଣ ଦୁର୍ବୃତ୍ତ ଆସିକି କିରୋସିନ ପକେଇଲେ, ସେତେବେଳେ ପୋଲିସ କହୁଛି ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ତାହେଲେ ଏ ଘଟଣା ଯଦି ସତ, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅତ୍ୟନ୍ତ ସାଂଘାତିକ। କିଛି ପ୍ରଶ୍ନ ମନ ଉପରକୁ ଆସୁଛି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ରାଜନୀତି କରିବା ପାଇଁ ଏବଂ ନିଜ ଦଳର ସମର୍ଥିତ ଦୁର୍ବୃତ୍ତକୁ ବଞ୍ଚେଇବା ପାଇଁ ଏ ସରକାର କେତେ ତଳକୁ ଖସିପାରେ, ଏ ଦଳ କେତେ ତଳକୁ ଖସିପାରେ, ତାର ଆଜି ଏଇଟା ହେଉଛି ସ୍ପଷ୍ଟ ପ୍ରମାଣ। ସ୍ପଷ୍ଟ ପ୍ରମାଣ। ଘଟଣାବଳୀକି ଦେଖନ୍ତୁ। ପ୍ରଥମ ଦିନରୁ ଆମେ ଯେତେବେଳେ ଏମ୍ସ ଯାଇଥିଲୁ, ସେତେବେଳେ ବି ପୀଡ଼ିତା ସହିତ କଥା ହେଇଥିଲୁ। ଯେତେବେଳେ ସେ କଥା କହିବାର କଣ୍ଡିସନରେ ଥିଲା, ଯେତେବେଳେ ପୀଡ଼ିତା କଥା କହିବାର କଣ୍ଡିସନରେ ଥିଲା, ସେତେବେଳେ ପୀଡ଼ିତା କହୁଥିଲା ମୋତେ 3 ଜଣ ଆସିକି ରୁମାଲ ନେଇକି ସେ ଜଙ୍ଗଲ ଭିତରକୁ ନେଇଗଲେ, ସେ ବନ୍ଧ ସାଇଡ଼କୁ ନେଇଗଲେ। ପୋଲିସ ସେତେବେଳେ ଇନକ୍ୱାରି କରୁଛି, ପୋଲିସ କି କିରୋସିନ ବୋଟଲ ମିଳୁଛି, ରୂପା ମୁଦି ମିଳୁଛି, ଚପଲ ମିଳୁଛି। ସେତେବେଳେ ପୋଲିସ କହୁଛି ଆଗାମୀ ଆମେ ଦୁର୍ବୃତ୍ତ ପାଖାପାଖି ପହଞ୍ଚିଗଲୁ ପ୍ରଥମରୁ ଘଟଣାରୁ। ସେତେବେଳେ ପୀଡ଼ିତାର ବାପା କହୁଛନ୍ତି ଭୁବନେଶ୍ୱର ଏମ୍ସରେ ମୋ ଝିଅ ବହୁତ ଭଲ, ମୋ ହେଇଛି ମାରି ଦିଆଯାଇଛି। ଆମେ ତାଙ୍କ ସହିତ ପର୍ସନାଲି ମୁଁ ବି କଥା ହେଇଛି। ସେତେବେଳେ ଦିଲ୍ଲୀ ଏମ୍ସରେ ଯାଇକି ତା ବାପାଙ୍କର ଡାଇରେକ୍ଟ ବୟାନ ଆସୁନି, ରେକର୍ଡେଡ଼ ବାଇଟ୍ ଆସୁଛି। କ'ଣ ରେକର୍ଡେଡ଼ ବୟାନରେ ପୀଡ଼ିତାର ବାପା କହୁଛନ୍ତି ରାଜନୀତି କରନ୍ତୁ ନାହିଁ। ସେତେବେଳେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ପୀଡ଼ିତାକୁ ସାଙ୍ଗରେ ଧରିକି ବୁଲୁଥିଲେ ଏଇ ବିଜେପି ନେତାମାନେ। ତାମାନେ ଏମାନେ ମିଳିମିଶି ଦୁର୍ବୃତ୍ତକୁ ଘଣ୍ଟ ଘୋଡ଼େଇବାକୁ ଯାଇ ପୀଡ଼ିତାକୁ ମାରିଛନ୍ତି। ଯେମିତି ସେ ଝିଅ ମଲା ପରେ ରୂପ ଦେଲେ, ବଞ୍ଚିଲା ବେଳେ ସେ ଝିଅ ଏକମାତ୍ର ସାକ୍ଷୀ ଥିଲା, ସେତେବେଳେ ସସାହସ ହେଲାନି ପୋଲିସର ଆଜ୍ଞା କିଛି କହିବାକୁ। ମରୁଣୁ ସାଙ୍ଗେ ସାଙ୍ଗେ ପୋଲିସ ଟ୍ୱିଟ୍ କରୁଛି ଏଥିରେ କାହାର ସମ୍ପୃକ୍ତି ନାହିଁ। ସେତେବେଳେ ପୋଲିସର ଦୋମୁହାଁ ନୀତି ଆପଣଙ୍କ ସମ୍ମୁଖକୁ ଆସିଲା। ଯେତେବେଳେ ଆପଣ ଦେଖିଲେ କି ଝିଅଟିକୁ ଧରିକି ବିଜେପି ନେତାମାନେ ବୁଲିଲେ, ଆଜି ଯେତେବେଳେ ଭିଡ଼ିଓଟା ଭାଇରାଲ ହେଉଛି, ଭିଡ଼ିଓଟା ସର୍ବସମ୍ମୁଖକୁ ଆସୁଛି, ଏମିତି ନ ହଉ, ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଏମିତି ନ ହଉ କାଲି ସକାଳେ ପୋଲିସ ଏଇଟାକୁ, ଏ ସରକାର ଏଇଟାକୁ ଏଆଇ ଭିଡ଼ିଓ ନ କହିଦଉ କି ଏଆଇ ଏଡିଟେଡ୍ ହେଇଥିଲା, ଏଇ ବିଷୟରେ ଆମେ ଜାଣିନୁ, ଏଇଟା ଅରିଜିନାଲ ଭିଡ଼ିଓ ନୁହେଁ। ଆଜ୍ଞା, ଏ ଝିଅ ଯେତେବେଳେ ଭଲ କଣ୍ଡିସନରେ ଥିଲା ଷ୍ଟାର୍ଟିଂରେ, ସେଇଟା ସେଇ ଟାଇମିଂର ଭିଡ଼ିଓ। ମୁଁ କହିଦେବାକୁ ଚାହୁଁଛି, ଆଜି ଯେତେବେଳେ ପୁରୀ ଏସ୍ପି ପିନାକୀ ମିଶ୍ର ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଝିଅ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ଦେଇଛି, ବୟାନ ଦେଇଛି। ଡିଫରେଣ୍ଟ ଓପିନିଅନ୍ ବୟାନ ନିଆଗଲା କାହିଁକି? ନିଆଗଲା କାହିଁକି? ସେ ଝିଅ ଯାହା ଉପରେ ଆଟାକ୍ ହେଇଛି, ସିଏ ତାର ପୀଡ଼ିତା ଯେଉଁ କଥା କହୁଛି ସେଇଟା ସତ ହେଇଥିବ, କାରଣ ସିଏ ଏକମାତ୍ର। ଯେତେବେଳେ ସେଦିନ ଏ ଘଟଣା ଘଟିଥିଲା, ସେ ଲୋକାଲ ଜାଗାରୁ ନ୍ୟୁଜ୍ ଆସିଲା, ପୀଡ଼ିତା ଘର ଆଗରେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କ ହଜବେଣ୍ଡ ବସିଲେ ଚୌକି ପକେଇକି। ତାପରେ ପୀଡ଼ିତାକୁ ଯେଉଁ ଘର ବଞ୍ଚେଇଥିଲା, ଯେଉଁ ଫ୍ୟାମିଲି, ସେଇ ଫ୍ୟାମିଲି ଉପରେ ମୋର ଆଜି ବି ମନେ ଅଛି, ଆଗଧାଡ଼ିର ଗଣମାଧ୍ୟମ ଯାଇ ଷ୍ଟେଟମେଣ୍ଟ ନେଲେ, ତା ଫ୍ୟାମିଲି କହୁଥିଲା ଆମ ଉପରେ ଆଜ୍ଞା କିଏ ଆସିକି ଅଛି ନଜର ରଖୁଛି, ଆମକୁ ଡର ଲାଗୁଛି। ଏ ସବୁ ଘଟଣା ମିଛ ହେଇଗଲା, କରିଦେଲା। ଆଉ ଆଜିର ଏ ଭିଡ଼ିଓ ଆଜି ଓଡ଼ିଶାବାସୀଙ୍କୁ ଆଜ୍ଞା ଦୋହଲେଇ ଦେଇଛି। ଆପଣ ଯାଆନ୍ତୁ, ଯେଉଁ ଗଣମାଧ୍ୟମରେ ଭିଡ଼ିଓ ପଡ଼ିଛି ସୋସିଆଲ ମିଡ଼ିଆରେ, ତା ତଳ କମେଣ୍ଟକୁ ଥରେ ଯଦି ଏ ସରକାର ଯିବ, ଏ ସରକାରକୁ ଲାଜ ଲାଗିବ। ସାଧାରଣ ଜନତା ଆଙ୍କ ଉପରେ କ'ଣ ପ୍ରଶ୍ନ କରୁଛନ୍ତି? ଏଇଟା ଆଜ୍ଞା ଖେଳଘର କଥା, ଏଇଟା ଆଜ୍ଞା ମଜାକ କଥା। ଆପଣଙ୍କ ଘରେ କ'ଣ ମା ଭଉଣୀ ନାହାନ୍ତି? ଆପଣଙ୍କ ଘରେ କ'ଣ ଝିଅ ନାହିଁ? ଆଜ୍ଞା, ପୁରୀ ଝିଅ, ପ୍ରଭୁ ଜଗନ୍ନାଥଙ୍କ ଧାମ, ପ୍ରଭୁ ଜଗନ୍ନାଥଙ୍କ ଧାମ, ସେଇଠୁ ଆସିକି ଆପଣ ଏମିତି ଡାହା ମିଛ କହୁଛନ୍ତି ପୋଲିସକୁ ଲଗେଇକି। ଏଠି କ'ଣ ପୋଲିସ, ଉପମୁଖ୍ୟମନ୍ତ୍ରୀ, ସରକାରଙ୍କର କ'ଣ ପ୍ରିୟାପ୍ରୀତି ଚାଲିଛି ଆଜ୍ଞା? ପ୍ରିୟାପ୍ରୀତିରେ ଦୁର୍ବୃତ୍ତମାନଙ୍କୁ ବଞ୍ଚେଇବାକୁ ଆଜ୍ଞା ଏଠି ଚେଷ୍ଟା କରାଗଲା? ଆମେ ପ୍ରଥମରୁ କହିଥିଲୁ ଆଜ୍ଞା, ଏଠି ସୁଶାସନ ଚାଲିନି, ଏଠି ଦୁଃଶାସନ ଚାଲିଛି, ଏଠି ଦୁର୍ଯ୍ୟୋଧନ ଶାସନ ଚାଲିଛି। ଏଠି ଏମାନେ ଭସ୍ମାସୁର ସରକାର, ଏମାନେ ମଣିଷ ମରା ସରକାର, ଏ ଦଳ ତ ମଣିଷ ମରା। ସୌମ୍ୟାଶ୍ରୀ ଘଟଣାରେ ସତ ଲୁଚେଇବାକୁ ଚେଷ୍ଟା କଲେ, କଲେ, କଲେ। ଯୋଉ ଆଇଜି ସତ ଧରିଲେ, ଏସ୍ଆଇନି।
ତାଙ୍କୁ ସାଙ୍ଗେ ସାଙ୍ଗେ ଛୁଟିରେ ପଠେଇଦେଲେ, 2 ଜଣ ଏବିଭିପି ପିଲାଙ୍କୁ ଧରା ହେଲା ବୋଲି। ଆଉ ଏଠି ପୋଲିସ, ଏଠି ସରକାର ମ୍ୟାନେଜମେଣ୍ଟ କରିବାକୁ ସତ ଚେଷ୍ଟା କଲା। ଦୁର୍ବୃତ୍ତମାନଙ୍କୁ ପ୍ରଥମ ଦିନରୁ ଖସେଇବାକୁ ଚେଷ୍ଟା କରି କରି ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ସକ୍ସେସ୍ ହେଇଗଲେ, କିନ୍ତୁ ପିଲାଟିକୁ ନ୍ୟାୟ ମିଳିଲାନି। ଆମେ ଆଜି ଏଇ ମଞ୍ଚରୁ ଆଜି ବିଜୁ ଜନତା ଦଳ ଡିମାଣ୍ଡ କରୁଛି, ଏ ଭିଡ଼ିଓକୁ ଫେକ୍, ଏ ଭିଡ଼ିଓକୁ ଏଆଇ ନ କହି ଉପଯୁକ୍ତ ପ୍ରମାଣ ସହିତ ଦୁର୍ବୃତ୍ତମାନଙ୍କୁ ଧରନ୍ତୁ। ସରକାର ଯେଉଁ କଥା କହୁଛନ୍ତି, ମୋହନ ମାଝୀ ଯେଉଁ କଥା କହୁଛନ୍ତି ମହିଳା ସୁରକ୍ଷା କଥା, ମହିଳା ସୁରକ୍ଷା ଛାଡ଼ନ୍ତୁ, ଏମାନେ ତ ତାଙ୍କ ସରକାରରେ ମହିଳା ସୁରକ୍ଷା ଚୁଲିକି ଯାଇଛି। କିନ୍ତୁ ଆଜିର ଏ ଭିଡ଼ିଓ ଭାଇରାଲ ଆମ ଭଳିଆ ଝିଅମାନଙ୍କୁ, ଆମଠୁ ଛୋଟ ଛୋଟ ଝିଅମାନଙ୍କୁ କଲେଜ ଏବଂ ସ୍କୁଲ ଯିବାକୁ ଡର କରିସାରିଲାଣି। ତେଣୁ ମୁଁ କହି ରଖିବାକୁ ଚାହେଁ, ଯଦି ବେଟି ପଢ଼ାଅ ବେଟି ବଚାଅ ଯଦି ନାରା ତମେ ସତରେ ଦେଇଛ, ଯଦି ବେଟି ଜଲାଅ ତମର ଅରିଜିନାଲିଟି ନୁହେଁ, ତାହେଲେ ଏଇ ଦୁର୍ବୃତ୍ତମାନଙ୍କୁ ଧର ଏବଂ ଝିଅମାନଙ୍କୁ ପାଠ ପଢ଼ିବାକୁ ସ୍କୋପ୍ ଦିଅ। ନହେଲେ ପିଲା ସାଇକେଲ ଧରିକି ସ୍କୁଲ ଯିବେନି, ପିଲା ସାଇକେଲ ଧରିକି କଲେଜ ଯିବେନି, ପିଲା ପାଠ ପଢ଼ିବାକୁ ସାଙ୍ଗ ଘରକୁ ଯିବେନି। ଆଜ୍ଞା, ପ୍ରଭାତୀ ପରିଡ଼ାଙ୍କ ସହିତ ଦୁର୍ବୃତ୍ତଙ୍କର କ'ଣ ସମ୍ପର୍କ ଅଛି? ଏଇ ପ୍ରଶ୍ନ ସହିତ ମୁଁ ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ। ମୁଁ ଆମ